ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଦୁନିଆ ଆଜ୍ଞା, କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଶା ଆଶଙ୍କାରେ ପରିଣତ ହେଇଯାଉଛି। ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିଯାଉଛି। ସେ ଆପଣଙ୍କ ହ୍ୟାଭ୍ସ ଆଣ୍ଡ have nuts, ଥିବା ଲୋକ ହଉ ନଥିବା ଲୋକ ହଉ, ଆପଣମାନେ ସବୁ କ୍ଷେତ୍ରରେ ସନ୍ଦେହରେ ପଡ଼ିଯାଇଛନ୍ତି। କାହିଁକିନା ବର୍ତ୍ତମାନ ଦୁନିଆରେ, ଏ ଯେଉଁ ଭୌତିକ ଦୁନିଆରେ କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, ଦି ଛକିରେ। ଯୁଗ ତ ଦେଖିଲେ, ପ୍ରତି ଯୁଗ ଆଜ୍ଞା ଆପଣ ଦେଖନ୍ତୁ, ସତ୍ୟ ଯୁଗ ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, ଦ୍ୱାପର ଦେଖନ୍ତୁ, କଳି ଯୁଗ ଦେଖନ୍ତୁ, ମୋଗଲ ସାମ୍ରାଜ୍ୟ ଦେଖନ୍ତୁ, ବ୍ରିଟିଶ ସାମ୍ରାଜ୍ୟ ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ଦେଖନ୍ତୁ, ଏକଛତ୍ରବାଦ ଶାସନ ଦେଖନ୍ତୁ, ଜାତୀୟ ରାଜନୈତିକ ଦଳ ଦେଖନ୍ତୁ, ପ୍ରାଦେଶିକ ରାଜନୈତିକ ଦଳ ଦେଖନ୍ତୁ, ଏକାନ୍ତ ପରିବାର ଦେଖନ୍ତୁ ବା ଯୌଥ ପରିବାର ଦେଖନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ଦେଖନ୍ତୁ ବା ଯେକୌଣସି ଧାର୍ମିକ ସଂଗଠନ ଦେଖନ୍ତୁ, ଗୋଟିଏ ଯନ୍ତ୍ର ଥିଲା, ଅଛି, ଭବିଷ୍ୟତରେ ମଧ୍ୟ ରହିବ, ଗ୍ୟାରେଣ୍ଟେଡ। ଆପଣ ରୁହନ୍ତୁ ନ ରୁହନ୍ତୁ, ମୁଁ ରହିବି କି ନ ରହିବି, କାରଣ ମୃତ୍ୟୁ ହେଲା ଶାଶ୍ୱତ ଆଉ ସତ୍ୟ। ସେଇ ଯନ୍ତ୍ରର ନାଁ ହେଲା ଷଡ଼ଯନ୍ତ୍ର। କାହା ଘରେ ନାହିଁ, କୋ ଯୁଗରେ ନାହିଁ, କୋ ପ୍ରଶାସନରେ ନାହିଁ, କୋ ସ୍ଥଳରେ ନାହିଁ। ଛାତିରେ ହାତ ରଖି କୁହନ୍ତୁ, ଧାର୍ମିକ ଅନୁଷ୍ଠାନରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ପର୍ଯ୍ୟନ୍ତ। ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗର ଶତ୍ରୁ ହେଲା ଚାରି ଅକ୍ଷର। ସତ୍ୟ ଯୁଗ ଚାରି ଅକ୍ଷର, ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର, ଭସ୍ମାସୁର। ଶିବ ବର ଦେଲେ, ଶିବଙ୍କୁ ଏକା ପରୀକ୍ଷା କରିଲା। ଆପଣଙ୍କୁ ଯିଏ ସାହାଯ୍ୟ କରିଥିବ, ଆପଣ ତାର ଚେର କାଟୁଛନ୍ତି। ଇଏ ହେଲା ସତ୍ୟଯୁଗ। ତ୍ରେତୟା, ତ୍ରିକାଳଦର୍ଶୀ, ବିଶିଷ୍ଟ ପ୍ରଶାସକ, ବିଶିଷ୍ଟ ଯୋଦ୍ଧା। ଆଜିକାଲି ଆପଣ କହୁଛନ୍ତି ବିନା ଚାଳକରେ ଶିବଲିଙ୍ଗକୁ ଆଣୁଥିଲେ। ତ୍ରିକାଳଦର୍ଶୀ ଆଜ୍ଞା। ରାବଣ ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରିନେଲା, ଆଉ ସେ ଯୁଗର ଶତ୍ରୁ ତିନି, ରାବଣ ତିନୋଟି। ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର, ସିଏ ହେଲେ ରାବଣ। କାହାକୁ ବିଶ୍ୱାସ କରିବେ, କାହାକୁ ନାହିଁ? ଆମେ ଯଦି ଦ୍ୱାପର ଯୁଗକୁ ପଳେଇ ଆସିବା, ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, ଏକମାତ୍ର ସତ୍ୟ ହେଲା ମୃତ୍ୟୁ। ଆମେ ମୃତ୍ୟୁଠୁ କିଛି ଦିନ ଧାର ଆଣିକି ଚଳପ୍ରଚଳ ହଉଛେ। Is a breach of contract. ଯିବାଟା ସୁନିଶ୍ଚିତ। ଆସିବା ପାଇଁ 9 ମାସ ଆଗରୁ ଜାଣିପାରିବେ, କିନ୍ତୁ ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। ଦ୍ୱାପର ଯୁଗର ଶତ୍ରୁ ହେଲା ଦି ଅକ୍ଷର, କଂସ, ଭଗବାନଙ୍କୁ ହତ୍ୟା କରିଦେଲା। ଏଇ ଯୁଗର ଶତ୍ରୁ ଏକାକ୍ଷର, ଗୀତାରେ କହିଛନ୍ତି ମୁଁ, ଅହଙ୍କାରର ପ୍ରତୀକ, ଦାନ୍ତର ପ୍ରତୀକ। ଜନ୍ମ ବେଳକୁ ଦାନ୍ତ ନଥିଲା, ଦାନ୍ତ ଥିଲେ ମା ତଣ୍ଟି ଚିପି ମାରିଦେବ ଅସୁର ବୋଲି। ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ସେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ନଥିବା ଲୋକ, ନ ରହିବା ଲୋକ, ଦାନ୍ତକୁ ଥିବା ଲୋକ ଜୀବ ଡରିକି ଭିତରେ ଅଛି, କାଳେ ବାହାରିଲେ ଦାନ୍ତ କାମୁଡ଼ି ଦେବ। ତାର ସ୍ଥିତି ନାହିଁ। ତଥାପି ଘର ସଂସାର କରିବା ବ୍ୟକ୍ତିବିଶେଷ, କାର୍ଯ୍ୟ କରୁଥିବା ସଂସ୍ଥାର ଲୋକମାନେ ଏସବୁ ଜାଣି ମଧ୍ୟ ଦାନ୍ତରେ ମଇଳା ଲାଗିଲେ ଥିବା ନଥିବା ଲୋକକୁ ଅହଙ୍କାର ଦେଖିଲେ ମଧ୍ୟ ଥିବା ଲୋକ ଯିବ ସେ ମଇଳାକୁ ଜିଭରେ ସଫା କରିଦିଏ। ଏ ଦାନ୍ତ ଏତେ ଉଦ୍ଧତ ଅହଙ୍କାର ଗର୍ବର ନମୁନା। ସେବା ଦେଲେ ମଧ୍ୟ ସୁବିଧା ଦେଇ ସେ ଜୀବକୁ କାମୁଡ଼ି ଦିଏ। ଇଏ ହେଲା ସଂସାର।
ଯାହା ସରି ସରିଯାଏ ସେ ସଂସାର ଆସେନି ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ମାସ ଆସିବ, ଆଜିର ବାର ଆସିବ, କିନ୍ତୁ ରାତି 12ଟା ପରେ ସଂସାର ଗୋଟେ ଦିନ ଚାଲିଗଲା। ଇଏ ହେଲା ଔଦ୍ଧତ୍ୟ ଅହଙ୍କାର। ଆପଣ ଯେତେ ଯେତେ ପ୍ରକାର ଆପଣ ଦେଖନ୍ତୁ, ଯେତେ ପ୍ରକାର ପୁରାଣ ଦେଖ, 18 ଖଣ୍ଡ ପୁରାଣ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ସବୁଠେ ଏଇ ଷଡ଼ଯନ୍ତ୍ର ଥିଲା, ଅଛି। ଆଉ ସବୁବେଳେ ଆପଣମାନେ ଦାବି କରୁଛନ୍ତି ଯେ ପ୍ରାମାଣିକ ତଥ୍ୟ। 50 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। ଆପଣଙ୍କର 2000ରୁ 2024 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି। କିନ୍ତୁ ଆପଣ ଦେଖିବେ, ସବୁବେଳେ ସବୁ କଥା ପାଇଁ ଆପଣ ପ୍ରମାଣ ଦାବି କଲେ ଚଳିବ ନାହିଁ। କାହିଁକି ଏ କଥା କହିଲି? 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ ମୁଖ ନିଃସୃତ ବାଣୀକୁ ଗୀତା କୁହାଗଲା। 18ଟି ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, କୋଉଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ। ଗୀତା ହିନ୍ଦୁ ଗ୍ରନ୍ଥ ନୁହଁ, କର୍ମ ସଂହିତା, କୋଡ ଅଫ କଣ୍ଡକ୍ଟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ମାନିବେ। ଗୋଟିଏ ଜିନିଷ ଆଜ୍ଞା, ଆମର ଦୈନନ୍ଦିନ ଜୀବନକୁ ସେ ପରିଚାଳିତ କରୁଛନ୍ତି। ସେ ହେଲା ଦୈନନ୍ଦିନ ଜୀବନ ପାଇଁ ସମ୍ବିଧାନ। ମୋର ଅନୁଭୂତି କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ସେଥିରେ କ'ଣ ନାହିଁ? ଆପଣ ଗୋଟାଏ ଶ୍ଲୋକ ପଢ଼ନ୍ତୁ, ନିଜକୁ ପରିବର୍ତ୍ତନ କରିଦେବେ। କିନ୍ତୁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଗୀତାର ଗୋଟାଏ ଶ୍ଲୋକ ପରିବର୍ତ୍ତନ କରିପାରିବେ ନାହିଁ। ଆଉ ଆପଣ ପ୍ରମାଣ ମାଗୁଛନ୍ତି। ଗୀତାରେ କ'ଣ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି? ମାନୁଛନ୍ତି ଆପଣ? ଠିକ୍ ସେହିପରି Roman Catholic, Baptist and Protestant Christian, ତିନୋଟି ଗ୍ରୁପ, ସବୁ କଥା ବାଇବଲରେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିନାହାନ୍ତି, ସେମାନେ ମାନୁଛନ୍ତି। ମୁସଲିମ ଦୁଇଟି ସମ୍ପ୍ରଦାୟ, ସିଆ ଆଉ ସୁନି, କୋରାନରେ ମହମ୍ମଦ ଦସ୍ତଖତ କରିନାହାନ୍ତି, ଆପଣମାନେ ମାନୁଛନ୍ତି। ବିଶ୍ୱାସ ମୂଳେ ଜଗତ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ। ପରିବା କିଣିବାକୁ ବଜାରକୁ ଯାଉଛନ୍ତି, ବାସରେ ଯାଉଛନ୍ତି, ବହି ଦୋକାନକୁ ଯାଉଛନ୍ତି, ଜିନିଷ ଆଣିଲେ ପେମେଣ୍ଟ କରୁଛନ୍ତି, ଜେଣ୍ଟଲମ୍ୟାନ୍ ଏଗ୍ରିମେଣ୍ଟ। ଠିକ୍ ସେହିପରି ଆମେ ଭଗବାନଙ୍କ ସହିତ ଚୁକ୍ତି କରିକି ଆସିଛେ, ଗର୍ଭରେ ଥିଲାବେଳୁ ବାହାରକୁ ଆସିଲା ପର୍ଯ୍ୟନ୍ତ, ଯେ ଆମେ ଖରାପ କାମରେ ଲିପ୍ତ ରହିବୁ ନାହିଁ। ଆପଣ ମୁହଁ ଦେଖେଇ ପାରିବେ? ମୃତ୍ୟୁ ଗଲା ପରେ ଯାହା ପାଖକୁ ଫେରିକି ଯିବେ, ଯେଉଁ ସର୍ତ୍ତ କଲେ, କ'ଣ ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ ନୁହଁ? ଏଇ ସମସ୍ତ ତଥ୍ୟ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବରେ ନବମ ଗ୍ରହ, ଯେଉଁ 12ଟି ଘର ରହିଛି କୁଣ୍ଡଳୀରେ, ସେ ନବମ ହେଲା ପ୍ରାରବ୍ଧ କର୍ମ, ନବମରୁ ନବମ ପଞ୍ଚମ ଏବଂ ହେଲା ଆପଣଙ୍କର କ୍ରିୟମାଣ କର୍ମ। ତିନି ପ୍ରକାର: ପ୍ରାରବ୍ଧ କର୍ମଫଳ, କ୍ରିୟମାଣ, ସଞ୍ଚିତ। ଯେଉଁ କର୍ମଫଳ ଆପଣ ସଞ୍ଚିତ କରିଛନ୍ତି, ଆର ଜନ୍ମରେ ଉପଭୋଗ। ଏଇ କଥା ହିଁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ସବୁବେଳେ କୁହନ୍ତି କଥା ପ୍ରସଙ୍ଗରେ, ଘରର ଯଦି କିଛି ଭାଗ ବଣ୍ଟା ହେବ, ସମ୍ପତ୍ତିର ଭାଗ ବଣ୍ଟା ହେବ, କ୍ଷମତାର ଯଦି କିଛି ବଣ୍ଟନ ହେବ, ଗୋଟିଏ କଥା ସମସ୍ତେ କୁହନ୍ତି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଆସିଲା ବେଳେ କ'ଣ ଧରିକି ଆସିଥିଲୁ ଯେ ଗଲାବେଳେ ଧରି ଆସିଲା ବେଳେ ଧରିକି ଆସିଥିଲେ, ଆସିଲା ବେଳେ ଧରିକି ଆସିଥିଲେ, ସିଏ ହେଲା ଭାଗ୍ୟ। ମୁଁ ଅମ୍ବାନୀ ଘରେ ଜନ୍ମ ହେଲିନି, ଆପଣ ବିଲ୍ ଗେଟ୍ସ ଘରେ ଜନ୍ମ ହେଲେନି, ଆମର ଭାଗ୍ୟକୁ ନେଇକି ବିଭିନ୍ନ ଜାଗାରେ ଜନ୍ମ ହେଲେ। ଗଲାବେଳେ ନାହିଁ ଆଜ୍ଞା, ଗଲାବେଳେ ଧରିକି ଯିବା, ସେ ହେଲା କର୍ମଫଳ। ଯେଉଁ କର୍ମ କରିଥିବେ, ପୁନର୍ଜନ୍ମ ସେଇ ଘରେ ଜନ୍ମ ହେବ। ଏଇ କଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ବିଶ୍ୱାସ ଆପଣଙ୍କର। ଭଗବାନ ନ ଚାହିଁଲେ ଦୁବ କହଳିବନି, ଦୁବ ହଲିବ ନାହିଁ। ତେଣୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିନାହିଁ କି କରିପାରିବ ନାହିଁ। ମୋତେ 77 ବର୍ଷ ହେଲା, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 24 ବର୍ଷ ହେଲା 15ରୁ ଉର୍ଦ୍ଧ୍ୱ ଗଣମାଧ୍ୟମରେ କହିଲି। ତାହେଲେ ଜ୍ୟୋତିଷ ଶାସ୍ତ୍ର କ'ଣ? ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଆପଣଙ୍କୁ ଏ କଥା ମୁଁ କହୁଛି। ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ପାଖରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି, ପାଟି ପର୍ଯ୍ୟନ୍ତ। ସେ ଆମିଷ ହଉ କି ନିରାମିଷ ହଉ, ପାଟି ଭିତରେ ପଶିଗଲା ପରେ କହିବେ ଯେ ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି ପଳା। ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted.
ମୋର କହିବାର ଅର୍ଥ, ଯଦି ଏସବୁ କଥା ଆପଣ କହୁଛନ୍ତି ପ୍ରମୋଦ ବାବୁ, ମନେ ମନେ ପଚାରୁଥିବେ, ତାହେଲେ ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସ କରିବା କାହିଁକି? ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିବା କାହିଁକି? ଦେଖିବାର ତାତ୍ପର୍ଯ୍ୟ ରହିଛି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହ ନିୟନ୍ତା। If do the best, then God will do the rest. ଭଲ କଲେ ସେ ତାକୁ ପରିବର୍ଦ୍ଧିତ କରିବେ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ ତରକାରୀ ହେବନି। ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can you get it? ଶବକୁ ନେବେ, କାଠ ଚୁଲା, ଇଲେକ୍ଟ୍ରିକ୍ ଚୁଲା ରଖିଲେ ତାହା ହେବ ନାହିଁ, ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ତେଣୁ ଆମକୁ କର୍ମ କରିବାକୁ ପଡ଼ିବ। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଇଏ ଥିଲା ଆପଣଙ୍କ ପାଇଁ ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କରିବେ। ଗୋଟାଏ ଗୋଟାଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଚର। ବୃହସ୍ପତି ଚଳନ ହେଲେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ବର୍ତ୍ତମାନ 13 ମାସ ରହିବେ ବୃଷ ରାଶିରେ। ପ୍ରତି ସଂକ୍ରାନ୍ତି ଦିନ ରବି ଗୋଟେ ଘରକୁ ଗୋଟେ ଘର ଚଳନ ହୁଅନ୍ତି। ରାହୁ କେତୁ 1.5 ବର୍ଷ ଲେଖେ ସଞ୍ଚାର କରନ୍ତି, ଶନି 2 ବର୍ଷ 6 ମାସ। ଏଇ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରାଯାଏ, ଆଜିର ଦିନଟି ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଠିକ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଲେ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି, ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ବୃହସ୍ପତି ଆପଣଙ୍କ ନିଜ ଘରେ ବୃଷ ରାଶି ଘରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଅର୍ଥର ଝଡ଼ ବହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଚାରଧାରା ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ସନ୍ତାନ ସନ୍ତତିମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ ଉଚ୍ଚଶିକ୍ଷା ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଯୋଉ ପଶ୍ଚାତାପ କରନ୍ତି ନାହିଁ, ସିଏ ଅବସ୍ଥାନ କରିଛନ୍ତି। ତାପରେ ଦଶମ ସ୍ଥାନକୁ ଯିବେ, 2 ବର୍ଷ 6 ମାସ ଅତ୍ୟନ୍ତ ଶୁଭ ଫଳ ଦେବେ। ଯଦି ଆଜିର କଥା ବିଚାର କରିବା, ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିଲେ ମଧ୍ୟ ନିଜ ଲୋକ ପାଇଁ ସତର୍କତା ଅବଲମ୍ବନ କରିବେ। ରକ୍ତ ସମ୍ପର୍କୀୟ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଖାଲି ଆପଣ ନୁହଁ, ମୋର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ସୌଭାଗ୍ୟବଶତଃ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଅତି ଜୋର ଦିଆଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଲାଭ, ପ୍ରଫିଟ୍ ସ୍ଥାନରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଆର୍ଥିକ କାରକ ବୃହସ୍ପତି ବୃଷ ରାଶି ଗୃହରେ 13 ମାସ ପାଇଁ ଅବସ୍ଥାନ କରିବେ। ତେଣୁ କର୍କଟ ରାଶି ପାଇଁ ଏକାଦଶ ବୃହସ୍ପତି ହେବେ।
ଅର୍ଥର ଝଡ଼ ବହିବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇଁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କ୍ଷମତାର ବଳ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନେବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ନାଁରୁ ହିଁ ବୁଝିଯିବେଣି ଆପଣ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଭୋକରେ ରହିଯିବ ପଛକେ ସେ ଘାସ ଖାଇବ ନାହିଁ। ସିଂହର ପ୍ରକୃତି ସେୟା। କିନ୍ତୁ ଯଦି ଆମେ ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ଗୋଚରରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତୁଳନାତ୍ମକ ବିଚାର କରିବା, ଦଶମ ସ୍ଥାନରେ ରହିଲେ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରେ, ଆପଣଙ୍କ ରହିଲେ କୁମ୍ଭ ରାଶି ଘରେ ରହିଲେ ଆପଣଙ୍କର ଶନି, ଠିକ ଆପଣଙ୍କ ମୀନ ରାଶି ଗଲେ ରାହୁ ଏବଂ ଆପଣଙ୍କର ରହିଲା ଦ୍ୱିତୀୟରେ କେତୁ। ଏଇ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯଦି ତୁଳନାତ୍ମକ ବିଚାର କରିବା, ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଉଦ୍ୟମକୁ ଜାରି ରଖିଛନ୍ତି, ସମସ୍ତଙ୍କୁ ଅତିକ୍ରମ କରି ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଗୃହରେ କୌଣସି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସଙ୍ଗେ ସଙ୍ଗେ ଆସ୍ଥାଭାଜନ ଓ ପ୍ରଶଂସାର ପାତ୍ର ହେବେ। ଇଏ ହେଲା ଆପଣଙ୍କର ସିଂହ ରାଶି କଥା। ସେ 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନୀ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ସିଂହ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, ଯାହା ଭୋଗିଥିଲେ ଭୋଗିଥିଲେ, ବର୍ତ୍ତମାନ ପଳେଇ ଆସିଲେ ଭାଗ୍ୟ, କର୍ମ ଆଉ ଲାଭ। 3 ବର୍ଷ 3 ମାସ ପାଇଁ ବୃହସ୍ପତି ରହିବେ ମେଷ, ଆପଣଙ୍କର ମେଷରୁ ବୃଷ ରହିବେ 13 ମାସ, ମିଥୁନ ରହିବେ 13 ମାସ, କର୍କଟ ରହିବେ 13 ମାସ। ଏଣୁ ଲଗାତାର ଭାବରେ, ନିରନ୍ତର ଭାବରେ, ନିରବିଚ୍ଛିନ୍ନ ଅବସ୍ଥାରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବେକାର ମାନେ ନିଯୁକ୍ତି ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ମାନେ ଅଧିକ ଉପାର୍ଜନ କରି ଋଣମୁକ୍ତ ହେବା ସୁନିଶ୍ଚିତ। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଯାନବାହନ କ୍ଷେତ୍ରରେ କୁହନ୍ତୁ, ଅର୍ଥ ସଞ୍ଚୟ କ୍ଷେତ୍ରରେ କୁହନ୍ତୁ ବା ଭୂସମ୍ପତ୍ତି କ୍ରୟ କ୍ଷେତ୍ରରେ ମଧ୍ୟ ଆଶା ବାସ୍ତବତାର ରୂପରେଖ ନେବ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳା ରାଶିରେ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିପାରୁଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ତଥାପି ଯେହେତୁ କି ଅଷ୍ଟମରେ ବୃହସ୍ପତି ରହିଗଲେ, ନିଜ ଲୋକ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ପରଶ୍ରୀ କାତରତା, ଜେଲୁଏସନେସ୍, ଆଉଟ୍ ଅଫ୍ ମ୍ୟାଲିସ୍ ଆପଣଙ୍କର ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ସୃଷ୍ଟି କରିବେ। କିନ୍ତୁ when the God will for us, who can be against for us? ତୁଳା ରାଶି, ତୁଳା ଲଗ୍ନ ପାଇଁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଯିଏକି କୁମ୍ଭ ରାଶିରେ ଅଛନ୍ତି। ପ୍ରତିବନ୍ଧକ କଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦକୁ କିଏ ରଖିପାରିବ ନାହିଁ। କୋ ସୁପ୍ରିମକୋର୍ଟ ବି ଷ୍ଟେ କରିପାରିବ ନାହିଁ। କାହିଁ ତାର ଆଚାରାଧୀନ, ତାର ଆୟତ୍ତାଧୀନ। ସିଏ ଯେଡ଼େ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହଉ, ଭଗବାନଙ୍କ ନିୟନ୍ତ୍ରଣାଧୀନ ସେ ରହିବାକୁ ବାଧ୍ୟ। ଏଣୁ ଆପଣ କେବଳ ଶତ୍ରୁ ବିଜୟ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ବହୁତ ଭୋଗିଲେ ଆଜ୍ଞା। 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠ, ସେଟା ଆପଣଙ୍କ ପାଇଁ ଆଜ୍ଞା। କାରଣ ଆପଣଙ୍କର you have no control over the tongue. ଭଗବାନ ଯୋଡ଼େ ଆଖି ଦେଇଛନ୍ତି, ଯୋଡ଼େ କାନ, ଯୋଡ଼ିଏ ହାତ, ଯୋଡ଼ିଏ ନାକପୁଡ଼ା, ଯୋଡ଼ିଏ ଗୋଡ଼, କିନ୍ତୁ ଜାଣିକିରି ଗୋଟିଏ ଦେଇଛନ୍ତି, ସେ ହେଲା ଜିଭ। If you control your tongue, everything will you control. ଆପଣ ନିୟନ୍ତ୍ରଣାଧୀନ କଲେ ନାହିଁ, ବେଖାତିରି ମନୋଭାବରେ ଚାଲିଲେ, ଆଉ ଆପଣ ଖାଇଲେ ତ ଡାକ୍ତର ହଜମ କରିବେ ନାହିଁ। ଯେହେତୁ ଆପଣ ଯାହା କରିଥିଲେ, ଶତ୍ରୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା। କିନ୍ତୁ ଭଗବାନ ଆଉ ଗୋଟିଏ ସୁଯୋଗ ଦେବେ ଆପଣଙ୍କୁ, ଦେଇ ସାରିଛନ୍ତି ମଧ୍ୟ କହିବି। ଯେହେତୁ କି 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ପ୍ରଜ୍ଞାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିସାରିଛନ୍ତି। ତେଣୁ ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେଲେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଯଦି ଆପଣଙ୍କର ଅହଙ୍କାର ଔଦ୍ଧତ୍ୟ ବଢ଼ିଯାଏ, ଆପଣ ବୁଝିବାକୁ ପଡ଼ିବ, ଦିଆସିଲି କାଠି ମାରିଲେ ଆଗ ବାରୁଦ ଜଳେ, ତାପରେ କାଠି ଜଳେ, ତାପରେ ଜିନିଷ ଜଳେ। ତେଣୁ ଆପଣ ପ୍ରଥମେ ଜଳିଯିବେ। ତେଣୁ ଆପଣ ଜିଭକୁ ନିୟନ୍ତ୍ରଣାଧୀନ କରନ୍ତୁ। ଭଗବାନ ସୁଯୋଗ ଦେଇଛନ୍ତି। ଗଡ୍ ଆପଣଙ୍କୁ ଯଦି ମୁଁ କହିବି ନିଶ୍ଚିତ ଭାବରେ, life will not give warranty or guarantee, it will give only opportunity and possibility. It is up to you to convert them success and reality. ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଯେହେତୁ କି ଭଲ ସମୟ ଆସିଛି, ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଧନୁ ରାଶି, ତିନୋଟି ନକ୍ଷତ୍ର। ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ବୃହସ୍ପତି ପଳେଇଲେ ପଞ୍ଚମରୁ ଷଷ୍ଠ ସ୍ଥାନକୁ। ବର୍ତ୍ତମାନ ତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଆଗ ଜନପ୍ରିୟତା ହୋଇଥିଲା, ନୀରବତା ସରଳତା ଆପଣଙ୍କର ଜନପ୍ରିୟତାକୁ ବଢ଼ଉଥିଲା। ବୃହସ୍ପତି ବର୍ତ୍ତମାନ ଷଷ୍ଠ ସ୍ଥାନକୁ ଚାଲିଯିବା ଯୋଗୁଁ ସିଏ ଆପଣଙ୍କ ପାଇଁ ଦୁର୍ବଳତା ହେବ। ତେଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମକୁ ଜାରି ରଖନ୍ତୁ। କାହିଁକି ନା ଧନୁ ରାଶି ଗୃହଠାରୁ ତୃତୀୟ ସ୍ଥାନ, ଧନୁ, ମକର, କୁମ୍ଭ, ତୃତୀୟ ହେଲା ବିକ୍ରମ ସ୍ଥାନ, ସାହସ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ, ଶନି ଅବସ୍ଥାନ କରିଛନ୍ତି। ତେଣୁ ଶକ୍ତି ଯୋଗାଇବ। ଯଦି ଆପଣ ପରୀକ୍ଷା ନିରୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ, ନିଶ୍ଚିତ ଭାବରେ ପ୍ରଥମେ ପ୍ରତିବନ୍ଧକ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। God's delays are not denial. ମକର ଅତ୍ୟନ୍ତ ଶୁଭ। ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ଗୃହଠାରୁ ପଞ୍ଚମ ସ୍ଥାନରେ ବୃହସ୍ପତି 1/5/2024 ଠାରୁ 13 ମାସ ପାଇଁ ସଞ୍ଚାର କରି ଅବସ୍ଥାନ କରିବେ। ତେଣୁ ଅତ୍ୟନ୍ତ ଶୁଭ ଫଳ ଦେବ। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଶନି ଲଗ୍ନାଧିପତି, ଦ୍ୱିତୀୟାଧିପତି, ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା କ୍ଷମତାର ବଳ ଭିତରେ ଅବସ୍ଥାପିତ କରିବେ। ସ୍ଥିତି ସୁଦୃଢ଼ ରହିବ।
ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ତୀର୍ଥ ସ୍ଥାନରେ ମନପସନ୍ଦର ବାସଗୃହ ଖରିଦ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବେ ନାହିଁ। ବୃହସ୍ପତି ଗଲେ ମଧ୍ୟ ମୁଁ ଆରମ୍ଭରୁ କହିଛି, ବିଭିନ୍ନ ଏପିସୋଡରେ ବି କହିଛି, ବୃହସ୍ପତି କେବେ ଖରାପ ଦିଅନ୍ତି ନାହିଁ। ଦୁଧ ବା କ୍ଷୀରରେ ଯେତେ ପାଣି ମିଶାଇଲେ ଯେମିତି ସେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଯାଇଛନ୍ତି ବୃଷ ରାଶି ଘରକୁ। ଦ୍ୱାଦଶ ଘରେ ଶନି। ଶନି ଆପଣଙ୍କ ଟାସ୍କ ମାଷ୍ଟର, ନ୍ୟାୟଦାତା, ଦଣ୍ଡଦାତା। ବ୍ୟତିବ୍ୟସ୍ତ ହେବେ ନାହିଁ। Believe in God who believe in you. God is neither distinct nor distant from you, is within you. ଭଗବାନ ଆପଣ ଅଲଗା ନୁହନ୍ତି କି ଦୂରରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଶୀର୍ବାଦ ସେ ଦେବେ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଆପଣ ସବୁବେଳେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଆପଣଙ୍କ ଶାରୀରିକ ସୁସ୍ଥତା ପାଇଁ, ଉଦ୍ୟମରେ ସଫଳତା ପାଇବା ପାଇଁ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଆପଣ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଏପରିକି ଦୁଃଖ କଷ୍ଟ ପ୍ରତିବନ୍ଧକକୁ ଉଲ୍ଲଂଘନ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ନୃସିଂହଙ୍କର ମନ୍ତ୍ରକୁ ଶ୍ରବଣ କରିବେ ବା ପଠନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନଅଟି ଅନୁସ୍ୱାର ମନ୍ତ୍ର, ସୁସା ଗୁଙ୍ଗା ନୁହଁ, ମନ ତ୍ରାହ୍ୟତି ଇତି ମନ୍ତ୍ର ଆକୁ ପଠନ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ଆଜିର 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।